Hi friends, good morning. My kitchen my ଗାର୍ଡ଼େନକୁ ମୁଁ ପିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ସଫରେଲା ପ୍ଲାଣ୍ଟସ୍ ବିଷୟରେ କଥା ହେବା। ବର୍ଷା ଦିନରେ ଆଉ ଶୀତ ଦିନରେ ତା'ର କେୟାର କେମିତି କରିପାରିବେ, ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଏ ପ୍ଲାଣ୍ଟସ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ଏ ପ୍ଲାଣ୍ଟସର ନାଁ କ'ଣ। ଯାହା ଘରେ ଥିବ ଏ ପ୍ଲାଣ୍ଟ, ସେ ତ ନିହାତି ଜାଣିସାରିବଣି ଯେ ଏ ପ୍ଲାଣ୍ଟର ନାଁ କ'ଣ। ତ ଫ୍ରେଣ୍ଡସ୍, ଏ ପ୍ଲାଣ୍ଟସର ନାମ ହେଉଛି ସଫରେଲା ପ୍ଲାଣ୍ଟ, କିନ୍ତୁ ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି ୟାକୁ ଅମ୍ବ୍ରେଲା ପ୍ଲାଣ୍ଟ ମଧ୍ୟ କହନ୍ତି। ତ ଆଜି ଆମେ ୟାର କେୟାର ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଗଛର ହାଇଟ୍ କେତେ ବଢ଼ିଯାଇଛି। ମଝିରେ ମୁଁ ପାଖାପାଖି 6 ମାସ ହେଇଯିବ ୟାର କେୟାର ଜମା ବି ନେଇପାରିନଥିଲି। ଫ୍ରେଣ୍ଡସ୍, ଯେତେବେଳେ ଗାର୍ଡ଼େନରେ ବହୁତ ସାରା ଗଛ ସଂଖ୍ୟା ବଢ଼ିଯାଏ, ସେତେବେଳେ ସବୁ ଗଛର ପ୍ରପର୍ କେୟାର ନେବା ପସିବଲ୍ ହୁଏ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗଛର ହାଇଟ୍ କେତେ ବଢ଼ିଯାଇଛି, ପାଖାପାଖି 6 ଫୁଟ 6.5 ଫୁଟର ହେଇଯାଇଛି ଏ ପ୍ଲାଣ୍ଟ। ତ ଏବେ ୟାର କଟିଂ ବହୁତ ଜରୁରୀ ଆଉ ମୋତେ ପୁରା ହାର୍ଡ଼ ପ୍ରୁନିଂ ହିଁ କରିବାକୁ ପଡ଼ିବ, କାହିଁକିନା ଏ ଗଛ ଛୋଟ ହାଇଟ୍ରେ ହିଁ ବେଶୀ ଭଲ ଦେଖାଯାଏ। କିନ୍ତୁ ଫ୍ରେଣ୍ଡସ୍, ୟାର ମେଣ୍ଟେନାନ୍ସ ବହୁତ ଇଜି। ଆପଣ ଯେମିତି ଚାହିଁବେ ଗଛକୁ ସେମିତି ଗ୍ରୋ କରିପାରିବେ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା ହେଉଛି ଇନଡୋର୍ ପ୍ଲାଣ୍ଟ, କିନ୍ତୁ ଆପଣ ଇନଡୋର୍ ଆଉଟଡୋର୍ ଉଭୟରେ ରଖିପାରିବେ, କିନ୍ତୁ ଡାଇରେକ୍ଟ ସନଲାଇଟ୍ରେ ରଖିବେନି। ଯଦି ଆପଣ ଇନଡୋର୍ରେ ରଖୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ 3-4 ଘଣ୍ଟାର ହାଲକା ସନଲାଇଟ୍ ୟାକୁ ଦରକାର। ଆଉ ଯେତେ ହାଲକା ସନଲାଇଟ୍ ସବୁଦିନ ହିଁ ରହିବ, ଏ ଗଛ ବହୁତ ସତେଜ ଦେଖାଯିବ, ସୁନ୍ଦର ଦେଖାଯିବ। ଏଇଟା ବହୁତ ଭେରାଇଟିର ଆସେ, ମେନଲି 3 ପ୍ରକାର ଭେରାଇଟିର ଆସେ। ଏଇଟା ମୋ ପାଖରେ ଗୋଟେ ହିଁ ଭେରାଇଟି ଅଛି। ଆଉ ଗୋଟେ ଭେରାଇଟି ଗ୍ରୀନ୍ ପତ୍ର ଅଧିକା ରହିବ, ସେଇଟା ଗୋଟେ ଭେରାଇଟି, ସେଇଟା ଟିକେ ଛୋଟ ସାଇଜ୍ର ପ୍ଲାଣ୍ଟ ଆସିବ। ମୋ ପାଖରେ ଏଇ ଗୋଟେ ହିଁ ଭେରାଇଟି ଅଛି। ତ ସବୁ ଭେରାଇଟିର କାମ ପୁରା ସମାନ, ତାର କେୟାର ବି ପୁରା ସମାନ। ତାହେଲେ ଚାଲନ୍ତୁ ଜାଣିନେବା ୟାର କେୟାର ଆମେ କେମିତି କରିବା। ଫ୍ରେଣ୍ଡସ୍, ଫାଷ୍ଟ ଆମେ ୟାର କଟିଂ କରିବା। ଦେଖନ୍ତୁ, ଏଇଟା ଟିକେ ଲମ୍ବା ହେଇଯାଇଥିଲା, ତ କୁଣ୍ଡ ବାର ବାର ଢଳି ପଡ଼ୁଥିଲା, ତ ସେଥିପାଇଁ ମୁଁ ଗୋଟେ ଏମିତି ବାଡ଼ି ଏଥିରେ ବାନ୍ଧି ଦେଇଥିଲି। ୟାକୁ ଫାଷ୍ଟ ଆମେ ଖୋଲିଦେବା। କୁଣ୍ଡରେ ବେଶୀ ହାଇଟ୍ ହେଇଗଲା ପରେ ଗଛ, ଯଦି ଆପଣ ପ୍ଲାଷ୍ଟିକ୍ କୁଣ୍ଡରେ ଲଗେଇଛନ୍ତି, ତାହେଲେ ସେ କୁଣ୍ଡ ବାର ବାର ଢଳିଯିବ। ଏବେ ଦେଖନ୍ତୁ, ମୁଁ ଏହାର କଟିଂ କରୁଛି। ମୁଁ ବହୁତ ତଳୁ ହିଁ ୟାକୁ କଟିଂ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲମ୍ବା କଟିଂ ମୋତେ କରିବା ପାଇଁ ପଡ଼ିଲା। ଗଛର କଟିଂ ଯେତେବେଳେ କରୁଛନ୍ତି, ଗଛକୁ ଦେଖିକି ଆପଣ ଜମା ବି ଲୋଭ କରିବେନି କି ଗଛ ଏତେ ସୁନ୍ଦର ବଢ଼ିଥିଲା। ଆପଣ ଯେମିତି କଟିଂ କରିବେ, ଯେମିତି ଚାହିଁବେ ଗଛକୁ ସେମିତି ସେପ୍ ଦେଇପାରିବେ। ତ ଜମା ବି ଲୋଭ ନ କରିକି ଆରାମସେ ପ୍ରୁନିଂ କରନ୍ତୁ, ଦେଖିବେ ସେ ଗଛ ଆହୁରି ସୁନ୍ଦର ଦେଖାଯିବ। ଯେମିତି ଆଗରୁ ଥିଲା ତାଠୁ ବି ଅଧିକା ସୁନ୍ଦର ଦେଖାଯିବ। ଆଉ ଏବେ ହିଁ ଆପଣ ଯଦି କଟିଂ କରୁଛନ୍ତି ବର୍ଷା ଦିନରେ, ତାହେଲେ ଦେଖିବେ ଫ୍ରେଣ୍ଡସ୍, କଟିଂ ଯେଉଁଠୁ ବି ଆପଣ କରିଥିବେ ସେଇଠୁ ଜଲ୍ଦି ଗ୍ରୋ ହେବ। ଆପଣ ଚାହିଁଲେ ସେ କଟିଂକୁ ଅଲଗା ଜାଗାରେ ଲଗେଇ ବି ପାରିବେ। ଏଇଟା ନୂଆ ଗ୍ରୋ ହେଇଛି, ମୁଁ ୟାକୁ ଛାଡ଼ି ଦେଉଛି। ଧୀରେ ଧୀରେ ଯେତେବେଳେ ଏଥିରୁ ନୂଆ ଡାଳ ସବୁ ବାହାରିବା ଷ୍ଟାର୍ଟ ହେଇଯିବ, ପରେ ମୁଁ ୟାକୁ କଟିଂ କରିଦେବି। ତାପରେ ଦେଖିବେ ଗଛର ଗୋଟେ ସୁନ୍ଦର ସେପ୍ ଆସିଯିବ, ଏ ଗଛ ବି ଆହୁରି ସୁନ୍ଦର ଲାଗିବ। କଟିଂ ତ ହେଇଗଲା ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ତାର ମାଟି ବିଷୟରେ। ତାର ମାଟି ଆପଣ କେମିତି ପ୍ରିପେୟାର କରିବେ? ଜେନେରାଲି ଆପଣ ଯେତେବେଳେ ବି କୁଣ୍ଡରେ ଯେକୌଣସି ବି ଗଛ ଲଗାଉଛନ୍ତି, ଫାଷ୍ଟ ଗୋଟେ ଜିନିଷ ଧ୍ୟାନ ରଖିବାକୁ ହେବ ଯେ କୁଣ୍ଡର ମାଟି ଆମର ୱେଲ୍ ଡ୍ରେନ୍ ହେଇଥିବା ଦରକାର। ଆପଣ ଯେତେବେଳେ ବି ପାଣି ଦେଉଛନ୍ତି, ପାଣି ଯେମିତି ଷ୍ଟୋର୍ ହେଇକି ନ ରୁହେ, ପାଣି ଭଲ ଭାବରେ ତଳକୁ ବୋହିଯିବା ଦରକାର। ତ ଏଇ ପ୍ଲାଣ୍ଟ ପାଇଁ, ଅମ୍ବ୍ରେଲା ପ୍ଲାଣ୍ଟ ପାଇଁ ଆପଣ ସବୁଥିରୁ ଗୋଟେ ଗୋଟେ ଭାଗ ନେବେ। ବାଲି ଗୋଟେ ଭାଗ, ମାଟି ଗୋଟେ ଭାଗ, ଗୋବର ଖତ ଗୋଟେ ଭାଗ, ଖତ ଯଦି ପୁରୁଣା ହେଇଥିବ ତାହେଲେ ବହୁତ ଭଲ, କୋକୋପିଟ୍ ଗୋଟେ ଭାଗ, ଆଉ ଯଦି ଭର୍ମି କମ୍ପୋଷ୍ଟ ମିଶାଉଛନ୍ତି ତାହେଲେ ଭର୍ମି କମ୍ପୋଷ୍ଟ ବି ଗୋଟେ ଭାଗ। ସବୁଥିରୁ ଗୋଟେ ଭାଗ ନେବେ ଆଉ ସେଥିରେ ଦେଖିବେ ମାଟି ଆପଣଙ୍କର ବହୁତ ୱେଲ୍ ଡ୍ରେନ୍ ରହିବ। ଫ୍ରେଣ୍ଡସ୍, ଆମ ମାଟି ଟିକେ ବହୁତ ଚିକିଣିଆ, ଯେଉଁ ଚିକିଟା ମାଟି କୁହନ୍ତି ସେ ମାଟି। ତ ଏ ମାଟିକୁ ୱେଲ୍ ଡ୍ରେନ୍ ରଖିବା ବହୁତ ପରିଶ୍ରମ ମୋତେ ପଡ଼ୁଛି, ବହୁତ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି ଏ ମାଟିକୁ। କିନ୍ତୁ ବହୁତ ଜାଗାର ମାଟି ବହୁତ ବଢ଼ିଆ ଥାଏ, ତ ସେମିତି କିଛି ନାହିଁ, ଯାହା ଘରେ ଯେମିତି ମାଟି ଅଛି ଆମେ ସେଇ ଅନୁସାରେ ମାଟିକୁ ପ୍ରିପେୟାର କରିବା। ଆମକୁ ଟାଇମ୍ ବି ଲାଗିବ, ଆମ ମାଟି ଅନୁସାରେ ଆମେ କେମିତି ମ୍ୟାନେଜ୍ କରିପାରୁଛେ। ବାର ବାର ବି ଆପଣଙ୍କୁ ଭୁଲ କରିକି ପୁଣି ଶିଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଜାଣିଲେ ମାଟି କେମିତି ପ୍ରିପେୟାର କରିବା।
ତ ୟାର କେୟାର ବିଷୟରେ ବି ଜାଣିନେବା। ୟାର କେୟାର ସେମିତି କିଛି ବି ନାହିଁ। ଆପଣ ଯେତେବେଳେ କଟିଂ କରୁଛନ୍ତି, କଟିଂ କରିସାରିଲା ପରେ ଆପଣ ଏଥିରେ ବେଶୀ କିଛି କେମିକାଲ ଫର୍ଟିଲାଇଜର ଦେବା ବି ଦରକାର ନାହିଁ। ଆପଣ ଜଷ୍ଟ ଟିକେ ଭର୍ମି କମ୍ପୋଷ୍ଟ ନହେଲେ ଗୋବର ଖତ ଦେଇକି ଗଛ ମୂଳକୁ କୋଡ଼ା ଖସା କରିଦେବେ। ଆଉ ପାଣି ବି ଏଥିରେ ବହୁତ ଦରକାର ନାହିଁ। ବହୁତ ମେଣ୍ଟେନ୍ ରଖିକି ଆପଣଙ୍କୁ ପାଣି ବି ଦେବା ପାଇଁ ପଡ଼ିବ। ଓଭର ୱାଟରିଂ ତ ବିଲକୁଲ ବି କରିବେନି। 1 ଇଞ୍ଚ ଉପର ମାଟି ଶୁଖିଗଲା ପରେ ଆପଣ ଚେକ୍ କରିକି ପାଣି ଦେବେ। ଖରା ଦିନରେ ଟିକେ ସ୍ପ୍ରିଙ୍କଲ୍ କରିପାରିବେ। ସ୍ପ୍ରିଙ୍କଲ୍ ସବୁଦିନ କରିପାରିବେ। ବର୍ଷା ଦିନରେ ତ ଏମିତି ବି ବର୍ଷା ହେଉଛି, କିନ୍ତୁ ଓଭର ୱାଟରିଂ କରିଲା ମାନେ ପତ୍ର ଝଡ଼ିଯିବାର ଚାନ୍ସ ବହୁତ ରହିଛି। ଆଉ ଅଧିକ ସୂର୍ଯ୍ୟ କିରଣରେ ଏହାକୁ ରଖିଲେ ବି, ଯେମିତିକି ଟାଣ ସୂର୍ଯ୍ୟ କିରଣ, ସେମିତି ଜାଗାରେ ଆପଣ ଯଦି ୟାକୁ ରଖୁଛନ୍ତି, ତାହେଲେ ପତ୍ର ଜଳିଯିବାର ବି ଚାନ୍ସ ଅଛି। ପତ୍ରର ଅଗ ସବୁ ଜଳିଯାଏ, ପତ୍ର ଝଡ଼ିଯିବାର ଚାନ୍ସ ଅଛି, ଶୁଖିଯିବାର ଚାନ୍ସ ଅଛି। ତେଣୁ ଏହାକୁ ଡାଇରେକ୍ଟ ସନଲାଇଟ୍ରେ ବିଲକୁଲ ବି ରଖିବେନି। ଓଭର ୱାଟରିଂ ବିଲକୁଲ ବି କରିବେନି। କିଛିଟା ଛୋଟ ଛୋଟ ଟିପ୍ସକୁ ନେଇକି ଆମେ ଯଦି ପ୍ଲାଣ୍ଟର କେୟାର କରିବା, ତାହେଲେ ଦେଖିବେ ସେ ଗଛ ବହୁତ ସୁନ୍ଦର ଆଉ ସତେଜ ରହିବ। ଫ୍ରେଣ୍ଡସ୍, ଆଉ ଗୋଟେ ସିକ୍ରେଟ୍ ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଛନ୍ତି ଗ୍ରୀନ୍ ଡାଏଟ୍। ଏଇଟା ମୁଁ ଇଫକୋରୁ ମଗେଇଥିଲି। ଆପଣ ୟାକୁ ଯଦି ୟୁଜ୍ କରୁଛନ୍ତି, ତ ଏଇଟା ଗଛର ସବୁଜିମା ବଢ଼େଇବାରେ ସାହାଯ୍ୟ କରିବ, ଗଛକୁ ପୋଷଣ ଦେବ। ଆପଣ ଯେକୌଣସି କ୍ରୋଟନ୍ ଗଛ, ଯେମିତିକି ସେଥିରେ ଫୁଲ ଫୁଟିବନି, କେବଳ ଗଛର ପତ୍ର ହିଁ ଆମକୁ ସୁନ୍ଦର ଦେଖାଯିବ ଆମ ବାଡ଼ି ବଗିଚାରେ, ସେଇଭଳିଆ ଗଛରେ ଆପଣ ଏହାକୁ ସ୍ପ୍ରେ କରିପାରିବେ। ଏହାକୁ 1 ଲିଟର ପାଣିରେ 5 ml ମିଶେଇକି ସ୍ପ୍ରେ କରିବେ। ଗଛର ଚାରିପଟେ ଭଲ ଭାବରେ ସ୍ପ୍ରେ କରିବେ। ଆପଣ ଯେତେବେଳେ କଟିଂ ବି କରୁଛନ୍ତି, ତା ପରେ ପରେ ବି ଆପଣ ଏହାକୁ ସ୍ପ୍ରେ କରିପାରିବେ। ଗ୍ରୀନ୍ ଡାଏଟ୍ ଆମାଜନରେ ବି ମିଳୁଛି, ଇଫକୋରେ ବି ମିଳୁଛି। ମୁଁ ଦୁଇଟା ଯାକର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ଲିଙ୍କକୁ ଯାଇକି କିଣିପାରିବେ। ଏଇଟା ଦେଖନ୍ତୁ, ମୁଁ ଗୋଟେ 1 ଲିଟରିକିଆ ବାଲା ବଟଲରେ ଏମିତି ବନେଇକି ରଖିଦେଇଛି। ଏବେ ମୁଁ ୟାକୁ ସ୍ପ୍ରେ କରୁଛି। ମନେ ରଖିବା ପାଇଁ, ଜାଣିବା ପାଇଁ ମୁଁ ଏଥିରେ ନାମ ବି ଲେଖିଦେଇଛି। ଏହାକୁ ସ୍ପ୍ରେ କରିବାର ସଠିକ୍ ସମୟସୀମା ହେଉଛି ଆପଣ ଗୋଟେ ସପ୍ତାହ ପରେ ଆଉ ଥରେ ସେକେଣ୍ଡ ଟାଇମ୍ ସ୍ପ୍ରେ କରିପାରିବେ। ଏମିତି 4-5 ଥର ସ୍ପ୍ରେ କଲା ପରେ ଆପଣ ଜାଣିପାରିବେ, ମାନେ 15 ଦିନ ମାସେ ଭିତରେ ହିଁ ଆପଣ ଗଛର ଚେଞ୍ଜେସ୍କୁ ଦେଖିପାରିବେ, ଜାଣିପାରିବେ। ଆଉ ଗଛର ସବୁଜିମା କେତେ ବଢ଼ିଯାଇଥିବ, ଆପଣ ତାକୁ ବି ଦେଖିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ସଫ୍ରେଲା ବା ଅମ୍ବ୍ରେଲା ପ୍ଲାଣ୍ଟର କେୟାର ଆଉ ଟିପ୍ସ ବିଷୟରେ ଜାଣିଲେ। ଏମିତି ଗୋଟେ ଗୋଟେ ପ୍ଲାଣ୍ଟର କେୟାର ଆଉ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋର ପୁରୁଣା ସାଙ୍ଗମାନେ ମଧ୍ୟ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଉ ସେୟାର ବହୁତ ମାତ୍ରାରେ କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଇ ବାଇ।